ବଡ଼ଚଣା ବିଜେପି ପକ୍ଷରୁ ଅନ୍ତଃରାଷ୍ଟ୍ରୀୟ ଯୋଗ ଦିବସ ପାଳିତ। ଯୋଗ ଶରୀର ସୁସ୍ଥ ରଖିବାରେ ସାହାଯ୍ୟ କରେ। ଜୁନ୍ 21 ତାରିଖକୁ ସାରା ବିଶ୍ୱ ଯୋଗ ଦିବସ ରୂପେ ପାଳନ କରୁଥିବା ବେଳେ ଆଜି ବଡ଼ଚଣା ବିଜେପି ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକ ଧାନମଣ୍ଡଳ ମେଲନ ପଡ଼ିଆରେ ଯୋଗ ଦିବସ ପାଳନ କରିଛି। ଏହି ଶିବିରରେ ପ୍ରଶିକ୍ଷକ ଭାବେ ପ୍ରଶାନ୍ତ ସେନ ଓ ବଟକୃଷ୍ଣ ଜେନା ଯୋଗ ଦେଇଥିବା ବେଳେ ବିଜେପି ରାଜ୍ୟ ସମ୍ପାଦକ ଅମର ନାୟକ, ଜିଲ୍ଲା ବିଜେପି ସମ୍ପାଦିକା ଦେବଯାନୀ ପ୍ରଧାନ, ମଣ୍ଡଳ ସଭାପତି ଲଲାଟେନ୍ଦୁ ମହାପାତ୍ର, ଜିଲ୍ଲା ବିଜେପି ଯୁବମୋର୍ଚ୍ଚା ସମ୍ପାଦକ ପ୍ରୀତମ ନାୟକ, ଅଭୟ ତରାଇ, ସରପଞ୍ଚ ବିଶ୍ୱବିଜୟୀ ବ୍ରହ୍ମଙ୍କ ସମେତ ଅନେକ ବିଜେପି କର୍ମୀ ଯୋଗ ଦେଇଥିଲେ। ଯାଜପୁରରୁ ବ୍ୟୁରୋ ଚିଫ୍ ଶିବକେତନ ମହାନ୍ତିଙ୍କ ରିପୋର୍ଟ, ଏଏମ୍ ମିଡିଆ 24।
ପରିଚୟ ଦିଅନ୍ତୁ।
ମୋ ନାଁ ବଟକୃଷ୍ଣ ଜେନା। ମୁଁ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର ଯାଜପୁର ଜିଲ୍ଲା ସଂଘଚାଳକ ଦାୟିତ୍ୱରେ ଅଛି। ଯୋଗ ସମସ୍ତଙ୍କ ପାଇଁ ଏକ ଅନିବାର୍ଯ୍ୟ କାର୍ଯ୍ୟକ୍ରମ। ଯୋଗ ଦ୍ୱାରା ସମସ୍ତଙ୍କର ନିଜର ଶରୀର, ମନ, ବୁଦ୍ଧି ବିକାଶ ହୁଏ ଏବଂ ଏହି ଆଧ୍ୟାତ୍ମିକ ଯୋଗ ବଳରେ ଥରେ ଭାରତ ଯୋଗଗୁରୁର ଆସନ ପାଇଥିଲା।
କ'ଣ କହିବେ ଆଜି ଯେଉଁ ଯୋଗ ଦିବସରେ?
ନାଇଁ, ଦେଖନ୍ତୁ, ଆଜି 21 ଜୁନ ଅନ୍ତର୍ଜାତୀୟ ଯୋଗ ଦିବସ ଏବଂ ଏହାକୁ ପାଳନ କରିବା ପାଇଁ ଆଜି ପୁରା ବିଶ୍ୱ ଆଜି ସାମୂହିକ ଭାବରେ ଅନ୍ତର୍ଜାତୀୟ ଯୋଗ ଦିବସ ପାଳନ କରୁଛି, ଯୋଗ ଶିବିର ମାଧ୍ୟମରେ ବା ଯୋଗର କ୍ଲାସ୍ ମାଧ୍ୟମରେ।